ତୁମମାନଙ୍କୁ ସମସ୍ତଙ୍କୁ ଏଇ କ୍ଲାସକୁ ସ୍ୱାଗତ। ଆଜି ଆମେ ପ୍ରଥମ ପାଠର ଚିତ୍ର ଦେଖି କଥା ହେବା ପାଠଟିକୁ ପଢ଼ିବା। ହେଲେ ଆଜି ଆମେ ପରେ ଚିତ୍ର ଦେଖିବା, ପ୍ରଥମେ ଗୋଟେ କବିତାଟେ ଗାଇବା। ସେ କବିତାଟିକୁ ମୁଁ ଗାଇବି, ତମେମାନେ ଶୁଣିବ। ଶୁଣି ସାରିଲା ପରେ ଏଇ କବିତା ଆଧାରିତ ଚିତ୍ର ଦେଖିବା ଏବଂ ସେଇ ଚିତ୍ରରୁ ଆମେ ଆମ ପରିବାରରେ ରହୁଥିବା ସଦସ୍ୟମାନଙ୍କର ନାମ ଜାଣିବା ଏବଂ ଆମର ବାପା ଓ ମା କେଉଁ କେଉଁ କାମ କରିଥାନ୍ତି ଆମେ ତାହା ମଧ୍ୟ ଜାଣିବା। ତ ଆସ, ବର୍ତ୍ତମାନ ମୁଁ ଗୀତଟିକୁ ଗାଇବି, ତମେମାନେ ଶୁଣିବ।
ଏଇ ଘରଟିରେ ଜନମ ମୋର, ଘର ନୁହେଁ ଏ ସରଗପୁର। ଏଇଠାରେ ଆମେ ଏକାଠି ରହୁ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର, ଘର ଭିତରଟି ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା।
ବର୍ତ୍ତମାନ ଏଇ କବିତାଟିକୁ ତମେମାନେ ଶୁଣିଲ। ଏଥର ମୁଁ ଗାଇବି, ମୋ ସହିତ ତୁମେମାନେ ମଧ୍ୟ ଗାଇବ।
ଏଇ ଘରଟିରେ ଜନମ ମୋର,
ଏଇ ଘରଟିରେ ଜନମ ମୋର।
ଘର ନୁହେଁ ଏ ସରଗପୁର,
ଘର ନୁହେଁ ଏ ସରଗପୁର।
ଏଇଠାରେ ଆମେ ଏକାଠି ରହୁ, ଏକାଠି ଖାଉ।
ଏଇଠାରେ ଆମେ ଏକାଠି ରହୁ, ଏକାଠି ଖାଉ।
ଏକାଠି ବସୁ, ଏକାଠି ହସୁ।
ଏକାଠି ବସୁ, ଏକାଠି ହସୁ।
ବୁଢ଼ୀମା ପାଶେ,
ବୁଢ଼ୀମା ପାଶେ।
ଗପ ଶୁଣୁ ଶୁଣୁ ନିଦଟି ଆସେ।
ଗପ ଶୁଣୁ ଶୁଣୁ ନିଦଟି ଆସେ।
ଏଇଟି ଆମର ରୋଷେଇ ଘର,
ଏଇଟି ଆମର ରୋଷେଇ ଘର।
ଘର ଭିତରଟି ସଫା ସୁତର।
ଘର ଭିତରଟି ସଫା ସୁତର।
ଏଇଠାରେ ମା ପରିବା କାଟେ, ବେସର ବାଟେ।
ଏଇଠାରେ ମା ପରିବା କାଟେ, ବେସର ବାଟେ।
ଜାଇ ରଗଡ଼େ, ଶାଗ ଖରଡ଼େ।
ଜାଇ ରଗଡ଼େ, ଶାଗ ଖରଡ଼େ।
ଗଢ଼ଇ ପିଠା,
ଗଢ଼ଇ ପିଠା।
ଆରିସା କାକରା, ଆହା କି ମିଠା।
ଆରିସା କାକରା, ଆହା କି ମିଠା। ଏଇ ଘରଟିରେ ଜନମ ମୋର, ଘର ନୁହେଁ ସରଗପୁର। ଏଇଠାରେ ଆମେ ଏକାଠି ରହୁ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର, ଘର ଭିତରଟି ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା।
ବହୁତ ବଢ଼ିଆ, ତୁମେମାନେ ବଢ଼ିଆ ଗାଉଛ। ଏଥର ଏହି କବିତାରେ ଆମେ କାହା କାହା ବିଷୟରେ ଗୀତ ଗାଇଲେ, ମୁଁ ପ୍ରଶ୍ନ ପଚାରିବି, ତମେମାନେ ଉତ୍ତର କହିବ। ଏଇ ଚିତ୍ରରେ ଦେଖିଲ, କିଏ ଏଇଠି ପରିବା କାଟୁଛନ୍ତି?
ମା।
ଏଇ ଚିତ୍ରଟା କଣ ଅଛି ଚିତ୍ରରେ?
ଘର।
ବଢିଆ। ଏଇ ଚିତ୍ରଟା କୋଉ ଘର?
ରୋଷେଇ ଘର।
ବଢିଆ। ଏଇଟା କାହାର ଚିତ୍ର?
ଏଇଟା ଆରିସା ପିଠା।
ଆରିସା ପିଠା। ଓହୋ, ତମକୁ ବେଶୀ ଭଲ ଲାଗେ ବୋଧେ ଖାଇବା ପାଇଁ, ନାଇଁ କି? ସେଇଥିପାଇଁ ଦେଖୁ ଦେଖୁ କହିଦେଲ ଆରିସା ପିଠା। ବଢିଆ। ଆଉ ଏଇଟା କାହାର ଚିତ୍ର? କବିତାରେ କାହା କଥା କୁହାଯାଇଛି?
ବୁଢୀ ମା।
ବୁଢୀ ମା। ତାହେଲେ ଇଏ ହଉଛି କାହାର ଚିତ୍ର?
ବୁଢୀ
ବୁଢୀ ମାର ଚିତ୍ର। ମା ରୋଷେଇ ଘରେ କଣ ସବୁ କାମ କରନ୍ତି ବୋଲି କବିତାରେ କୁହାଯାଇଛି? ଏଇ ଚିତ୍ରରେ କୁହ ତ, ମା କଣ କରୁଛନ୍ତି ମିତା?
ବେସର ବାଟେ।
ବେସର ବାଟେ। ମା ବେସର ବାଟେ ନା ବେସର ବାଟନ୍ତି?
ବାଟନ୍ତି।
ବେସର ବାଟନ୍ତି। ଏଇ ଚିତ୍ରରେ ମା କଣ କରୁଛନ୍ତି କହିଲ?
ମଧୁ?
ରୋଷେଇ କରୁଛନ୍ତି।
ମା ରୋଷେଇ କରୁଛନ୍ତି?
ହଁ।
ସତ୍ୟ, କହିଲ, ଏଇ ଚିତ୍ରରେ ମା କଣ କରୁଛନ୍ତି?
ପିଠା କରୁଛନ୍ତି।
ପିଠା କରୁଛନ୍ତି?
ହଁ ଦିଦି।
ବହୁତ ବଢିଆ। ତାହେଲେ ଏଇ କବିତାରେ ମା ରୋଷେଇ କରିବା, ବେସର ବାଟିବା, ପିଠା କରିବା କଥା କୁହାଯାଇଛି। ମା ରୋଷେଇ କରିବା ବ୍ୟତୀତ ଆଉ କଣ କଣ କାମ କରନ୍ତି ଜାଣିଛ କି?
ହଁ ଦିଦି।
କଣ କଣ କରନ୍ତି ଟିକେ କୁହ ତ।
ମୁଁ କହିବି।
ଲୁଗାପଟା ସଫା କରନ୍ତି।
ଲୁଗାପଟା ସଫା କରନ୍ତି।
ଠାକୁର ପୂଜା କରନ୍ତି।
ଠାକୁର ପୂଜା କରନ୍ତି, ବଢିଆ।
ବାସନ ମାଜନ୍ତି।
ବାସନ ମାଜନ୍ତି।
ଆମକୁ ଖାଇବାକୁ ବି ଦିଅନ୍ତି।
ଖାଇବାକୁ ବି ଦିଅନ୍ତି।
ପାଠ ପଢାନ୍ତି।
ପାଠ ପଢାନ୍ତି। ହଉ, ଠିକ ଅଛି। ମୁଁ କଣ କଣ ଉତ୍ତର ଲେଖିଛି ଟିକେ ଦେଖିବା। ଆମର ଯତ୍ନ ନିଅନ୍ତି। ତମେ ଯେତେବେଳେ ସ୍କୁଲକୁ ଆସୁଛ, ତମକୁ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ଗାଧେଇ ଦିଅନ୍ତି, ଲୁଗାପଟା ପିନ୍ଧେଇ ଦିଅନ୍ତି ଏବଂ ବ୍ୟାଗ ଦେଇକି ସ୍କୁଲକୁ ପଠାନ୍ତି, ନାଇଁ?
ହଁ ଦିଦି।
ଘରର ସବୁଠୁ ପ୍ରଥମେ ମା କଣ କରନ୍ତି? ପୂଜା କରିଥାନ୍ତି। ଆମର ଲୁଗାପଟା ସଫା କରନ୍ତି, ଆମକୁ ପାଠ ପଢାନ୍ତି, ଘର ସଫା ରଖନ୍ତି, ବାସନକୁସନ ମାଜନ୍ତି। ଏତିକି କାମ ଆମର ମା କରିଥାନ୍ତି। ୟାଠାରୁ ଅନେକ ଆହୁରି ମଧ୍ୟ ଅଧିକ କାମ ଅଛି ଯୋଉଟା ମା ଆମ ପାଇଁ କରିଥାନ୍ତି। ବାପା ସେଇଭଳି ଆମ ପାଇଁ କିଛି ନା କିଛି କାମ କରିଥାନ୍ତି, ନାଇଁ କି? ସେଇ କାମ ଗୁଡାକ କଣ କଣ ତୁମେ କହିପାରିବ କି? ମୁଁ ତମକୁ ଚିତ୍ର ଦେଖାଉଛି, ତୁମେ କହିବ, ହେଲା? ଏଇଟା କାହାର ଚିତ୍ର?
ବାପା।
ବାପା ଆମକୁ ପାଠ ପଢାନ୍ତି, ନାଇଁ?
ହଁ ଦିଦି।
ରାତିରେ ତମକୁ କିଏ ପାଠ ପଢେଇ ଦିଏ?
ବାପା।
ବାପା ଆମର ଯତ୍ନ ନିଅନ୍ତି। ଯତ୍ନ ନିଅନ୍ତି କି ନାଇଁ ବାପା?
ହଁ ଦିଦି।
ତମର କେମିତି ଯତ୍ନ ନିଅନ୍ତି କୁହ ତ ମିତା?
ଜର ହେଲେ ଡାକ୍ତରଖାନା ନିଅନ୍ତି।
ଜର ହେଲେ ଡାକ୍ତରଖାନା ନିଅନ୍ତି। ବହୁତ ବଢିଆ। ବାପା ଘରେ ପୂଜା ମଧ୍ୟ କରନ୍ତି। ଆମ ଘରେ ଯେମିତି ମା ପୂଜା କରିଥାନ୍ତି, ଠିକ ସେଇଭଳି ବାପା ମଧ୍ୟ ପୂଜା କରିଥାନ୍ତି। ଆମର ଲୁଗାପଟା ମଧ୍ୟ ସଫା କରନ୍ତି, ଘର ସଫା କରନ୍ତି, ଆମକୁ ବୁଲେଇ ନିଅନ୍ତି, ବଜାର ମଧ୍ୟ କରନ୍ତି। ଆମ ଘରେ ଯାହା ସଉଦାପତ୍ର ଦରକାର ହୁଏ, ସେ ସବୁ ଜିନିଷ ବାପା ବଜାରରୁ କିଣି ଆଣିକି ମାଙ୍କୁ ଦେଲେ ମା ରୋଷେଇ କରି ଆମକୁ ଖାଇବାକୁ ଦିଅନ୍ତି। ହଁ କି ନାଇଁ?
ହଁ ଦିଦି।
ଆଚ୍ଛା କହିଲ, ତୁମେ ମାନେ କେଉଁଠି ରୁହ?
ଘରେ।
ଘରେ, ଭେରି ଗୁଡ। ଏଇଭଳି ତମ ଘର ଅଛି କି?
ହଁ ଦିଦି, ହଁ ଦିଦି।
ଏଇଭଳି ଅଛି। ହଉ, ବଢିଆ। ତୁମ ଘରେ କିଏ କିଏ ରୁହନ୍ତି କୁହ ତ?
ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜି।
ଆଚ୍ଛା, ଆମେ ଟିକେ ଦେଖିବା କଣ କଣ ସବୁ ଆମ ପାଖରେ ଉତ୍ତର ଅଛି। ଏଇଟା କାହାର ଚିତ୍ର?
ବାପାଙ୍କର।
ଇଏ ମାଙ୍କ ଚିତ୍ର।
ମା।
ଜେଜେମା ଅଛନ୍ତି, ଜେଜେବାପା ଅଛନ୍ତି, ଭଉଣୀ ଅଛି, ଭାଇ। ତାହେଲେ ଆମ ଘରେ ବାପା, ମା, ଜେଜେବାପା, ଜେଜେମା, ଭାଇ ଏବଂ ଭଉଣୀ ରୁହନ୍ତି। ତା ବ୍ୟତୀତ ତମ ଘରେ ଆଉ କିଏ ଅଛନ୍ତି କି? ରୁନା କହିଲ।
ନାଇଁ ଦିଦି, ଆଉ କେହି ନୁହେଁ, ମୁଁ ଅଛି।
ତୁମେ ଅଛ? ତୁମେ ପରା ଭାଇ କିମ୍ବା ଭଉଣୀର ଯାଉଛ।
ତାହେଲେ ଆଉ ନାହାନ୍ତି ଦିଦି କେହି।
ଆଉ କେହି ନାହାନ୍ତି ତମ ଘରେ? ତାହେଲେ କିଏ କିଏ ରହୁଛ?
ଭାଇ, ଭଉଣୀ, ଜେଜେବାପା, ଜେଜେମା, ବାପା, ମା।
ବହୁତ ବଢିଆ। ବର୍ତ୍ତମାନ ଆମ ପରିବାରରେ କେଉଁ କେଉଁ ସଦସ୍ୟମାନେ ରହନ୍ତି, ତାଙ୍କର ନାଁ ଗୁଡାକ ମତେ କହିବ। ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା। ଆମ ପରିବାରରେ ଥିବା ସଦସ୍ୟମାନଙ୍କର ନାମ କହିବା। ଆମ ପରିବାରରେ କିଏ କିଏ ରୁହନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏତିକି ଜଣ ଆମ ଘରେ ରହନ୍ତି। ୟା ବ୍ୟତୀତ ଆମ ଘରେ ଅଧିକ ସଦସ୍ୟ ମଧ୍ୟ ରହିଥାନ୍ତି। ତମମାନଙ୍କ ଭିତରେ ୟାଙ୍କ ବ୍ୟତୀତ ଆଉ କିଏ ଅଧିକ ଲୋକ ଅଛନ୍ତି କହିପାରିବ କି? ସିଏ ତମର କିଏ?
ହଁ ଦିଦି, କହିପାରିବି।
ହୁଁ, କୁହ, କିଏ ଅଛନ୍ତି ତମ ଘରେ ଆଉ?
ଦାଦା, ଖୁଡି।
ଦାଦା, ଖୁଡି, ବହୁତ ବଢିଆ।
ଆଉ ପିଇସି ବି ଅଛନ୍ତି।
ପିଇସି ବି ଅଛନ୍ତି।
ଗୋଟେ ମିଟୁ ବି ଅଛି।
ଗୋଟେ ମିଟୁ ବି ଅଛି। ହଉ, ବହୁତ ବଢିଆ। ତାହେଲେ ତୁମମାନଙ୍କ ପରିବାରରେ ଏଇ ସବୁ ସଦସ୍ୟମାନେ ଅଛନ୍ତି। ବର୍ତ୍ତମାନ ଆମେ ବିନ୍ଦୁ ଯୋଡ଼ିବା। ଏଇଟା ହଉଛି ଗୋଟିଏ ଘରର ଚିତ୍ର। ଘରଟା ଆମର ଘରୁ ଆରମ୍ଭ ହେଇଛି। ଏଇ ଚିତ୍ରଟାକୁ ଦେଖ, ଘ ଲେଖା ହେଇଛି, ଏଇଥିରେ ବିନ୍ଦୁ ଦିଆ ହେଇଛି। ଏଇଟାକୁ ବିନ୍ଦୁ ଯୋଡ଼ିକିରି ତମେ ଏଟାକୁ ପୂରଣ କରିବ। ଏଇଠି ବିନ୍ଦୁ ଯୋଡ଼ିବା ପାଇଁ ଆଉ ଗୋଟିଏ କାମ ମଧ୍ୟ ଦିଆଯାଇଛି। ଏଇଠି ବିନ୍ଦୁ ଯୋଡ଼ିକିରି ଏଇ ଶବ୍ଦଟାକୁ ପୁରା କରିବ। ଯେମିତି ଏଇଠି ମୁଁ କରିଲି ପ୍ରଥମେ, ଦେଖ, ଦ୍ୱିତୀୟରେ ଏଇଭଳି ଗାର ଦିଆହେଲା, ତୃତୀୟରେ ଏଇଭଳି ଗାର ଦିଆହେଲା। ଏଟା ହେଲା ପ, ତାପରେ ଏଠି ଗୋଟେ ଗୋଲଟା ହେଲା, ତାପରେ ଗୋଟେ ଟୋପି ଦିଆହେଲା, ତାପରେ ଗୋଟେ ଗାର ଦିଆହେଲା। ଏଟା ହେଲା ର, ଏଟା ହେଲା ପର। ଏଇଭଳି ତମେମାନେ ତମ ଖାତାରେ ବିନ୍ଦୁ ଯୋଡ଼ିକିରି ଲେଖିବ। ତୁମମାନଙ୍କ ପାଇଁ ଗୋଟିଏ କାମ, ତୁମ ମାମୁଁ ଘରେ କିଏ କିଏ ରହନ୍ତି ତମେ ପଚାରିବ ତମ ଘର ବାପା ଘରେ ଥିବା ବାପା ମାଙ୍କୁ, ଏବଂ ତାର ଉତ୍ତର ତମ ଶ୍ରେଣୀର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ତମେମାନେ ଜଣେଇବ। ପିଲାମାନେ, ଆଜି ଆମେ ପରିବାରର ବିଭିନ୍ନ ସଦସ୍ୟମାନଙ୍କର ନାଁକୁ ସବୁ ଚିହ୍ନିଲେ, ସେମାନେ କେଉଁ କେଉଁ କାମ କରନ୍ତି ତାହା ମଧ୍ୟ ଆମେ ଜାଣିଲେ। ମୁଁ ତୁମକୁ ଆଜି ଗୋଟେ କାମଟି ଦେଇଛି, ସେଇ କାମଟିକୁ ତମେମାନେ ଆସନ୍ତାକାଲି ନିହାତି ଭାବରେ କରିକି ଆଣିଥିବ। ଏଇ କ୍ଲାସ୍ରେ ତୁମେମାନେ ବହୁତ ସୁନ୍ଦର କବିତା ଗାଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।